ରାଜ୍ୟ ସରକାରଙ୍କୁ ଟେନସନରେ ପକାଇଛି କେନ୍ଦ୍ର ସରକାରଙ୍କ ନିୟମ। କେନ୍ଦ୍ର ସରକାର ଅଧୀନସ୍ଥ ସ୍କୁଲରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଫେଲ୍ ବ୍ୟବସ୍ଥା ଫେରିଲା। ହେଲେ ଏଭଳି ନିୟମ ସିବିଏସ୍ଇ, ସରକାରୀ ବୋର୍ଡ ଓ ଆଇସିଏସ୍ଇରେ କେମିତି ଲାଗୁ କରାଯିବ, ସେ ନେଇ ଦ୍ୱନ୍ଦ୍ୱରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କେନ୍ଦ୍ର ସରକାରଙ୍କ ସ୍କୁଲରେ ବି ସିବିଏସ୍ଇ ପାଠ୍ୟକ୍ରମ ରହିଛି। ଯଦି ସେଠି ପିଲା ଫେଲ୍ ହୋଇ ଗୋଟିଏ ଶ୍ରେଣୀରେ ପୁଣି ପଢ଼ିବେ, ଅନ୍ୟ ସିବିଏସ୍ଇ ସ୍କୁଲଗୁଡ଼ିକରେ ବିବାଦ ବଢ଼ିବ। କାରଣ କୌଣସି ପିଲା କିମ୍ବା ଅଭିଭାବକ ବର୍ଷେ ନଷ୍ଟ କରିବାକୁ ଚାହିଁବେ ନାହିଁ। ତେବେ ଯଦି କେବଳ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍କୁଲରେ ଫେଲ୍ ବ୍ୟବସ୍ଥା ରହିବ, ଅନ୍ୟ ସ୍କୁଲମାନଙ୍କ ସହ ଅସଙ୍ଗତି ରହିବ। ଏଭଳି ସ୍ଥିତିରେ କୌଣସି ନିଷ୍ପତ୍ତି ନେବା ସ୍ଥିତିରେ ନାହାନ୍ତି ରାଜ୍ୟ ସରକାର। ଫେଲ୍ ସପକ୍ଷରେ ରାଜ୍ୟ ସରକାର ଅଛନ୍ତି, ହେଲେ ଏହାକୁ ଲାଗୁ କରିବା ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି, ଯେଉଁଥିପାଇଁ ଏଯାଏଁ କେବଳ ତର୍ଜମା ଏବଂ ଆଲୋଚନାରେ ରାଜ୍ୟ ସରକାର ସୀମିତ।
ଦେଖନ୍ତୁ, ଏ ଉପରେ ଆମେ ବି ଆଲୋଚନା କରୁଛୁ। କେନ୍ଦ୍ରରୁ ଇଏ ନିର୍ଦ୍ଦେଶ ଆସିଛି, ନିଶ୍ଚୟ ତାକୁ ଆମେ ଟିକେ ସମସ୍ତ ତର୍ଜମା କରିବୁ। ତର୍ଜମା କଲା ପରେ ପରବର୍ତ୍ତୀ ସମୟରେ ଆମେ ଆକୁ କ'ଣ କଲେ ଠିକ୍ ରହିବ, ସେଇ ଅନୁସାରେ ଆମେ କରିବୁ। ହଁ, 5-8ରେ ଫେଲ୍ଟା ରହିବ। ଏମିତି ଶିକ୍ଷାର ବିକାଶ ହେଇପାରିବ, ଶିକ୍ଷାରେ କିଛି ପରିବର୍ତ୍ତନ ଆଣିପାରିବ, ସଂସ୍କାର ଆଣିପାରିବ। ସେଥିପାଇଁ ସରକାର ଯେତେବେଳେ ଠିକ୍ ନିଷ୍ପତ୍ତି ନେଉଛନ୍ତି, ତାକୁ ସବୁ ଜାଗାରେ ଯେମିତି କାର୍ଯ୍ୟକାରୀ ହେବା କଥା ସେଇଟା କାର୍ଯ୍ୟକାରୀ କରାଯିବ। ବାକି ସବୁ ବିଷୟକୁ ଆମେ ଚିନ୍ତା କରୁଛୁ, ଏ ବିଷୟରେ ତର୍ଜମା କରୁଛୁ। ପରବର୍ତ୍ତୀ ଡିପାର୍ଟମେଣ୍ଟ ଆହୁରି ଏ ବିଷୟରେ ତର୍ଜମା କଲା ପରେ ଆମେ ଠିକ୍ ଭାବରେ ତାର ନିଷ୍ପତ୍ତି।
ସେପଟେ ଫେଲ୍ ବ୍ୟବସ୍ଥା ଲାଗୁ କରି ପିଲାଙ୍କ ଶିକ୍ଷା ଅଧିକାରକୁ ରାଜ୍ୟ ସରକାର କ୍ଷୁଣ୍ଣ କରୁଥିବା ଅଭିଯୋଗ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଏହାଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ, ଶିଶୁ ଶ୍ରମିକ ଓ କନ୍ୟା ଶିକ୍ଷା କ୍ଷେତ୍ରରେ ନିଷ୍ପତ୍ତି ଖରାପ ପ୍ରଭାବ ପକାଇବ। ଫେଲ୍ ହେବାରେ ସମ୍ପୂର୍ଣ୍ଣ ଦୋଷ କେବଳ ପିଲାର ନୁହେଁ, ଶିକ୍ଷା ଗ୍ରହଣ ପାଇଁ ଶିକ୍ଷାଦାନ ବ୍ୟବସ୍ଥା ପ୍ରଥମେ ଦାୟୀ। କାରଣ ସ୍କୁଲରେ ଆବଶ୍ୟକ ଶିକ୍ଷକ, ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷା ଗ୍ରହଣ ପାଇଁ ଆବଶ୍ୟକ ଭିତ୍ତିଭୂମି ସରକାର ଯୋଗାଇ ନାହାନ୍ତି।
ପ୍ରତ୍ୟେକ ପିଲାଙ୍କୁ ପାଠ ପଢ଼ିବା ଦାୟିତ୍ୱ ଥିଲା ସରକାରଙ୍କର ଏବଂ ଶିକ୍ଷା ଅଧିକାର ଆଇନରେ ମଧ୍ୟ ରହିଛି, ସ୍ପଷ୍ଟ ରହିଥିଲା ଯେ କାହାକୁ ଅଷ୍ଟମ ପର୍ଯ୍ୟନ୍ତ ଫେଲ୍ କରାଯିବ ନାହିଁ। ତେଣୁ ସେମାନେ କ'ଣ ତାଙ୍କ ମୁଣ୍ଡ ଖରାପ ଥିଲା ଯେଉଁମାନେ ସେ ନିୟମ ତିଆରି କରିଥିଲେ? ତେଣୁ ଏହାକୁ ଗୋଟେ ବିଚାର କରିକି ଯଦି ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଅଧାରୁ ପାଠ ପଢ଼ୁଥିବା ପିଲାଙ୍କ ସଂଖ୍ୟା ପ୍ରଚୁର ପରିମାଣରେ ବଢ଼ିଯିବ ଏବଂ ସରକାରଙ୍କ ପାଇଁ ଏହା ମଧ୍ୟ ଆପଣ ଦେଖିବେ ଶେଷକୁ ଏମିତି ଅବସ୍ଥା ଆସିବ, ଯେଉଁ ବାଳ ସୁଧାର କେନ୍ଦ୍ର ସବୁ ଅଛି ଆପଣଙ୍କର, ଜେଲ୍ ଅଛି, ସିଏ ଭରିଯିବ ଯଦି ଏହାକୁ ଲାଗୁ କରନ୍ତି।
ଫେଲ୍ ଉଚ୍ଛେଦ ସହିତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଯୋଗୁଁ ପିଲାମାନଙ୍କର ସ୍କୁଲ ପ୍ରତି ଆଗ୍ରହ ବଢ଼ିଛି। ଏବେ ଦେଖିବାକୁ ମିଳିଲାଣି ଯେ ଦରଦାମ ବୃଦ୍ଧି ଯୋଗୁଁ ଅନେକ ସ୍କୁଲରେ ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ମିଳୁନି। ଯଦି ପୁଣି ଫେଲ୍ ବ୍ୟବସ୍ଥା ଫେରିବ, ଶିକ୍ଷା ଗ୍ରହଣରୁ ପିଲାମାନେ ମୁହଁ ଫେରାଇବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।